ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସର ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଆମେ ସାଧାରଣତଃ ତରକାରୀ ତ ସବୁବେଳେ ବନେଇକିନା ଖାଉଛେ। ଆଜି ଆମେ ଚାଲନ୍ତୁ ପଣସର ଗୋଟେ ଡିଫରେଣ୍ଟ ଡିଶ୍ ବନେଇବା, ଯେଉଁଟା ହେଉଛି ଚିଲି ପଣସ। ଏଠି ଦେଖନ୍ତୁ, ମୁଁ 400 ଗ୍ରାମର କଟା ପଣସ ନେଇଯାଇଛି ଆଉ ତାକୁ ପାଣିରେ ଭଲ ଭାବରେ ମୁଁ ଧୋଇ ନେଇଛି। ଦେଖନ୍ତୁ, ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ କିଛି ଲୁଣ ଆଉ ହଳଦୀ ଦେଇଦେବା। ଏବେ ଆମେ କାଟିକି ରଖିଥିବା ପଣସକୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ଆମର ପଣସ 70% କୁକ୍ ହେଇଯାଇଛି। ଏବେ ସେଥିରେ ଆମେ 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେବା। 3 ବଡ଼ ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଦେଖନ୍ତୁ, ଏବଂ 2 ଚାମଚ ଏଠି ମୁଁ ମଇଦା ନେଇଛି, ତାକୁ ଏଥିରେ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରି ମଧ୍ୟ କରିପାରିବେ। ଏବେ ସବୁକୁ ଭଲ ଭାବରେ ମୁଁ ପଣସରେ କୋଟ୍ କରି ନେଉଛି। ଫାଷ୍ଟ ଆମେ ତାକୁ କେବଳ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ହିଁ ଗୋଳେଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ବେଶୀ ପାଣି ଦେଉନି। ଏଇ ବ୍ୟାଟରଟା ଆମର ପୁରା ଥିକ୍ ରହିବା ଦରକାର। ଏଠି ଆପଣ ଦେଖିପାରୁଥିବେ। ପଣସ ଚିଲି ବନେଇବା ପାଇଁ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟି ନେଇଛି, ପିଆଜକୁ ମଧ୍ୟ ବଡ଼ ସାଇଜ୍ର କାଟି ନେଇଛି, କିଛି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମଧ୍ୟ ମୁଁ ଚପ୍ କରିନେଇଛି। ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେଇଥିଲି। ସେଥିରେ ଏବେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଯେତିକି ତେଲ ଆମର ଅଛି ସେଇ ଅନୁସାରେ ଆମେ ପଣସ ଦେବା, ଅଧିକ ଦେବାନି, ଯାହାଦ୍ୱାରା କି ଆମର ପଣସ ଭଲ ଭାବରେ ଫ୍ରାଏ ହେଇପାରିବନି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ପଣସ ଭଲ ଭାବରେ ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍ରେ ମୁଁ କିଛି ଟିସୁ ଦେଇଦେଇଛି, ତା ଉପରେ ଏବେ ପଣସକୁ ରଖିଦେବା, ଯାହାଦ୍ୱାରା କି ତା'ର ଏକ୍ସେସ୍ ତେଲଟା ସେ ସୋକ୍ କରିନେବ ଆଉ ଏଇଟା ଖାଇବା ପାଇଁ ବି ମଧ୍ୟ ହେଲ୍ଦି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପଣସ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ପଣସ ଫ୍ରାଏ ହେଇଯାଇଛି। ଏବେ ଗୋଟେ କଡ଼େଇରେ ଆମେ 2 ବଡ଼ ଚାମଚ ତେଲ ଗରମ କରିବା। ରିଫାଇନ୍ ତେଲ ମୁଁ ବ୍ୟବହାର କରିଛି। ଏବେ ସେଥିରେ ଗୋଟେ ଚାମଚର କଞ୍ଚା ଲଙ୍କାର କଟାକୁ ଆମେ ଆଡ଼୍ କରିବା। ଏବେ ସେଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା ଆଉ ଅଦାକୁ ମଧ୍ୟ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ତାକୁ ଆମେ ଟସ୍ କରିବା। ଦେଖିପାରୁଥିବେ, ଏଠି ଫ୍ଲେମ୍ ନିହାତି ଆପଣ ହାଇ ରଖିବେ, ଯାହାଦ୍ୱାରା କି ଅଦା ଓ ରସୁଣ ଆମର ନ ସିଝି କ୍ରଞ୍ଚି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଛି। ଏବେ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ହିଁ ଏବେ କୁକ୍ କରିନେବା। ଏଠି ଆମର ପିଆଜ ବେଶୀ ଲାଲ ହେବା ଦରକାର ନାହିଁ, ଓନ୍ଲି କିଛି ସମୟ ହିଁ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ସେଥିରେ ମୁଁ 2 ବଡ଼ ଚାମଚ ଟମାଟୋ କେଚଅପ୍ ଦେଇଦେଉଛି, ଗୋଟେ ବଡ଼ ଚାମଚ ଏଠି ସୋୟା ସସ୍, ଗୋଟେ ବଡ଼ ଚାମଚ ଏଠି ମୁଁ ଚିଲି ସସ୍ ଦେଇଦେଉଛି। ଏବେ ତାକୁ ଟିକେ ହାଲକା ଗୋଳେଇ ନେଉଛି। ଦେଖନ୍ତୁ, ପିଆଜକୁ ଜମା ବି ଓଭର କୁକ୍ କରିବେନି, ହାଲକା ଆମେ 2 ମିନିଟ୍ ପାଇଁ ହିଁ ଆମେ ତେଲରେ ତାକୁ ଫ୍ରାଏ କରିବା। ମୁଁ ସ୍ଲାଇଟ୍ ଏଠି ଲୁଣ ଦେଇଛି, କାରଣ ଆମର ସବୁ ସସ୍ରେ ହିଁ ଅଲରେଡ଼ି ଲୁଣ ଥାଏ। ଏବେ ଗୋଟେ ଚାମଚ ଏଠି ମୁଁ ଲଙ୍କାଗୁଣ୍ଡ ଦେଇଦେଲି ଆଉ ହାଫ୍ ଚାମଚ ଏଠି ମୁଁ ଭିନେଗାର ଆଡ଼୍ କଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ସିଜୱାନ ଚଟଣି ଦେଇଦେଉଛି। ଦେଖନ୍ତୁ, ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ସିଜୱାନ ଚଟଣି ଟୋଟାଲି ଅପସନାଲ୍ ଅଛି, ଆପଣ ତାକୁ ସ୍କିପ୍ କରି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ରାଶି ଦେଇଦେଉଛି। ଏଠି ମୁଁ ଧଳା ରାଶି ବ୍ୟବହାର କରିଛି। ରାଶି ଦେବା ଦ୍ୱାରା ଆମର ପଣସ ଚିଲିର ଲୁକ୍ସଟା ବହୁତ ଏନହାନ୍ସ ହୁଏ। ତେବେ ୟାକୁ ଟ୍ରାଏ କରିବେ ଯେ ଯେମିତି ସ୍କିପ୍ ନ ହୁଏ। ଏବେ ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରର ସ୍ଲରିକୁ ଆଡ଼୍ କରୁଛି। ହାଫ୍ କପ୍ ପାଣିରେ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇ ଦେଇଥିଲି ଆଉ ତାକୁ ମୁଁ ଆଡ଼୍ କରିଦେଲି। ଏବେ ସେଥିରେ ଆମେ ଛାଣିକି ରଖିଥିବା ପଣସକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଲୁକ୍ସରୁ ଆପଣ ଜାଣିପାରୁଥିବେ କେତେ ୟମି ହେଇଛି। ତ ନିହାତି ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ ନିହାତି ସେୟାର କରିବେ।
ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ମହୁ ଆଡ଼୍ କରିଛି। ଏବେ ସେଥିରେ ଆଉ କିଛି ମୁଁ ରାଶି ଆଡ଼୍ କରୁଛି। ପଣସ ଚିଲିକୁ ଆମର ରିଚ୍ କରିବା ପାଇଁ ହିଁ ମୁଁ ଏଠି ମହୁ ଆଡ଼୍ କରିଥିଲି। ଏବେ କିଛି କଟା ଧନିଆ ପତ୍ର ମୁଁ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଲାଷ୍ଟରେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି ଆଉ ତା ଉପରେ କିଛି ବ୍ଲାକ୍ ପେପର୍ ଆଡ଼୍ କରୁଛି। ଏବେ ତାକୁ ମଧ୍ୟ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଆଜି ପାଇଁ ମୁଁ ରହୁଛି। ପୁଣି ଆସିବି ଏମିତି ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.